ନେପାଳରେ ସୁଧୁରୁଛି ସ୍ଥିତି। ରାଜଧାନୀ କାଠମାଣ୍ଡୁ ସମେତ ଅନ୍ୟ ସହରରେ କର୍ଫ୍ୟୁ କୋହଳ। ହିଂସାକାଣ୍ଡରେ ଆହତଙ୍କୁ ହସ୍ପିଟାଲ ଯାଇ ଭେଟିଲେ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କି। ଆସନ୍ତା ବର୍ଷ ମାର୍ଚ୍ଚରେ ହୋଇପାରେ ନିର୍ବାଚନ। ସୀମାରୁ ଫେରୁଛନ୍ତି ଭାରତୀୟ। 50% ବଦଳରେ ଚୀନ ଉପରେ ଲଗାଅ 100% ଟାରିଫ। ନାଟୋକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପିଲ। ରୁଷଠାରୁ ସମସ୍ତ ନାଟୋ ରାଷ୍ଟ୍ର ତୈଳ ନ କିଣିବାକୁ କଲେ ଆହ୍ୱାନ। ଫଳରେ ଦୁର୍ବଳ ହେବ ରୁଷର ଅର୍ଥ ବ୍ୟବସ୍ଥା। ୟୁକ୍ରେନ୍ ସଂଘର୍ଷ ଉପରେ ଲାଗିବ ବିରାମ। ଭାରତ ପରେ ଟାରିଫ ନେଇ ଚୀନକୁ ଟାର୍ଗେଟ। ଆଜି ଶେଷ ହେଉଛି କଂଗ୍ରେସର ସୃଜନ ଅଭିଯାନ। ପ୍ରତି ଜିଲ୍ଲାରୁ 6 ଜଣିଆ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ। ଏଆଇସିସି ସାଧାରଣ ସମ୍ପାଦକ କରିବେ ସମୀକ୍ଷା। ମାସ ଶେଷ ବେଳକୁ ଆସିବ ଚୂଡ଼ାନ୍ତ ତାଲିକା। ପରେ ଚୟନ ହେବେ ବ୍ଲକ ସଭାପତି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଫୋକସ୍। ଆହୁରି 3 ଦିନ ପରିସ୍ଥିତିରେ ନାହିଁ ସୁଧାର। ରହିଛି ଲଘୁଚାପର ପ୍ରଭାବ। ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ। 17 ପରେ ବଦଳିପାରେ ପାଗ। ଚାପରେ ଚେପା ସରକାରୀ ନିୟମ। ବାଟବଣା ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟାଦେଶ ବଣ୍ଟନରେ ପ୍ରିୟାପ୍ରୀତି ଅଭିଯୋଗ। ପ୍ରତିବାଦରେ ଚେୟାର ଛାଡ଼ି ତଳେ ବସି ବାଲେଶ୍ୱର ରେମୁଣା ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଲେ ପିଆର୍ଆଇ ସଦସ୍ୟ। ଅଭିଯୋଗକୁ ବିଡିଓଙ୍କ ଖଣ୍ଡନ। କହିଲେ ଅଗ୍ରାଧିକାର ଭିତ୍ତିରେ ମିଳୁଛି ଅନୁମୋଦନ। ନାହିଁ ନାହିଁର ଗାଁ, ବିନା ଆଲୁଅରେ ବିତୁଛି ଜୀବନ। ବିଜୁଳି ଆଲୁଅ ସାତ ସପନ। ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଦେବଦଳା ଗ୍ରାମବାସୀ। ସାହାରା ପାଲଟିଛି କ୍ୟାଣ୍ଡେଲ ଓ ଟର୍ଚ୍ଚ ଲାଇଟ୍। ଗାଁକୁ ନାହିଁ ପକ୍କା ରାସ୍ତା, ପହଞ୍ଚିନି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ସୁପର ସଣ୍ଡେରେ ଆଜି ସୁପର ଫାଇଟ୍। ଏସିଆ କପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସନ୍ଧ୍ୟା 8ରେ ଆରମ୍ଭ। ଅଧିନାୟକ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଓହ୍ଲାଇବ ଦଳ।